ହେଲେ ମାମୁଁ, ମୁଁ ହେଲେ ଗୋଟିଏ ପ୍ରଶ୍ନ ପଚାରି ମାମୁଁ, ତିନିଟା ହେଲା ଏକା ବସୁଛି, ଚାରିଟା ଯେତେବେଳେ ହେଇଯିବ ସେତେବେଳେ ବନ୍ଦ ହେଇଯାଉଛି। ଏଇଟା କହ, ଆକୁ ଯିଏ ବୋଲି ଭଣ୍ଡ ତାକୁ 500 ଏକ ଦଣ୍ଡ।
ହରେ ହରେ, ମେଘର କଣ ଠିକ ଠିକଣା ଅଛି କି? କେତେବେଳେ ବର୍ଷିବ, କେତେବେଳେ 12ଟା, କେତେବେଳେ ଘଣ୍ଟେ, କେତେବେଳେ 2ଟା, କେତେବେଳେ 5ଟା, କେତେବେଳେ 3ଟା। ତୁ କଣ ବୋଲୁଛୁ? ଖାଲି 3ଟା ହେଲେ ବର୍ଷୁଛି, 4ଟା ହେଲେ
ତିନିଟା ହେଲା ଏକା ବସୁଛି, ବନ୍ଦ ହେଇଯାଉଛି। ଆର କହ।
ଏଇଟା ପୁରାଣରେ ଅଛି ତ?
ହରେ ପୁଅ, ପୁରାଣରେ ଅଛି।
ହେଲେ ଆଜ୍ଞା, ହଉ, ବାୟା ପଚାରିଲା, ମୁଁ ତ କହିଦେବି ବୋଲି ସେମିତି କିଛି ଗର୍ବ ନାହିଁ।
ହଁ, ନାହିଁ।
କାହିଁକି ନା ଆଜ୍ଞା, କା ମନ କଥା କିଏ କହିପାରିବନି।
କାହିଁକି ନା?
ଇଏ ବାୟା ସିନା ଏରିକି ଦୁଶୁଛି, ଇଏ ଗଞ୍ଜାମ ଯାକ ବୁଲି ବୁଲି ଅଛି, କୋଉଠୁ କୋଉଟା ସଂଗ୍ରହ କରିଛି। ହେଲେ 3ଟା ହେଲେ ଆଜ୍ଞା ବର୍ଷୁଛି କିରେ, 4ଟା ହେଲେ ବନ୍ଦ।
ବସୁଛି, ବନ୍ଦ ହେଇଯାଉଛି।
ଶୁଣ ରେ ବାୟା,
ହଁ
ମନ କର୍ଣ୍ଣ ଦେଇ,
ହଁ
ଇଏ ତ ମହାଭାରତର ରୀତି।
ହଁ,
ଏ ହେରି ୟାଙ୍କର ଚରିତ୍ର କହିବି ବୁଝାଇ, ଯାହା କରିଥିଲେ ସେ କିରତିରେ।
ଆଚ୍ଛା,
ଶୁଣ ରେ ବାଇ ଧର, ଶୁଣ ରେ ବାଇ ଧର, ସତ କଲେ ଏ ପଞ୍ଚ ଠାକୁରରେ। ଶୁଣ ରେ ବାଇ ଧର। ହଇରେ ଧର୍ମ ଯୁଧିଷ୍ଠିର, ଧର୍ମଙ୍କ କୁମାର,
ହଁ,
ଦ୍ରୌପଦୀ ମନ୍ଦିରେ ଥିଲେ। ସେଦିନ ଅର୍ଜୁନ ଦେଖା ତତକ୍ଷଣ, ସେଦିନ ଅର୍ଜୁନ ଯାଇ ତକ୍ଷଣ, ତାଙ୍କ ପିରତି ଭାବ ଦେଖିଲେ ରେ, ଯାହା ହେଲା କିରତି, ଯାହା ହେଲା କିରତି।
ଆଚ୍ଛା, ହଁ,
ଏ ତ ଲେଖା ମହାଭାରତ ରୀତିରେ, ଯାହା ହେଲା କିରତି। ହରେ ବାୟା,
ଓ
ୟାଙ୍କର 5 ଭାଇ ଯାକ ଗୋଟେ କନ୍ୟାକୁ ବିବାହ କଲେ।
ହଁ, କାରଣ
କାହାର ଜାଣିଛୁ? ଆମର ମହାପ୍ରଭୁଙ୍କର।
ହଇରେ ତାର କଣ ଟ୍ରାକ୍ଟର ଇଞ୍ଜିନ କିରେ, ଜୁଆର ମାରିଲେ ରଥ ରଥ କିରି ଚାଲିଲା। ହଇରେ ମାମୁଁ, ଗୋଟେ ମାଇକିନାକୁ ଗୋଟେ ପୁରୁଷ, ଯେତେ ପାଞ୍ଚଟା ମାଇକିନା ଗୋଟେ ଅଣ୍ଡା ବୋଲେ ତାର କଣ ଟ୍ରାକ୍ଟର ଇଞ୍ଜିନ ନାହିଁ ରେ ମାମୁଁ?
ଗୋଟେ ପୁରୁଷ। ଆରେ ତାଙ୍କର 5 ଭାଇ ଯାକ ଗୋଟେ ସ୍ତ୍ରୀକୁ ବିବାହ ହେଇଥିଲେ ରେ।
ତ ତାକୁ ଧନ୍ୟବାଦ ରେ ଉପା। ହଁ ରେ, ଏଇଟା 3 ନମ୍ବର ଭାକୁଡ଼ାଟା।
ହେରି ସେମାନେ ତାଙ୍କର ମଧ୍ୟମ ଭାଇ, ଏ ଯୋଉ ଦ୍ୱିତୀୟ ପାଣ୍ଡବ ହଉଛନ୍ତି ଭୀମ, ସେ ହଉଛନ୍ତି ଚାରି କଥାରେ ଅତୃପ୍ତିରେ ପୁଅ।
ହଁ ହଁ, କଣ?
କଣ କଣ ଜାଣିଛୁ? ଖାଇବାରେ ତୃପ୍ତି ନାହିଁ, ଶୋଇବାରେ ତୃପ୍ତି ନାହିଁ, ଯୁଦ୍ଧ କଲେ ଅତୃପ୍ତି, ଆଉ ରତିରେ ଅତୃପ୍ତି।
ହଁ
ଏ ଚାରି କଥାରେ ଭୀମ ଯେତେବେଳେ ଅସୁବିଧା କଲେ, ଦ୍ରୌପଦୀ ତାଙ୍କର 5 ଭାଇଯାଙ୍କର ପ୍ରାଙ୍ଗଣରେ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ହେ ଧର୍ମଦେବ, ଆପଣଙ୍କର ଯୋଉ ମଝିଆ ଭାଇ ଭୀମଙ୍କୁ ମତେ ଡର ଲାଗୁଛି, ଇଏ ଯେତେବେଳେ ଇଚ୍ଛା କରିବେ ମତେ ରତି ମାଗୁଛନ୍ତି, ତେଣୁକରି ତୁମେ ସେଥିପାଇଁ କଣ ଉପାୟ କର, ନଚେତ ମୁଁ ଘର ଦ୍ୱାର ଛାଡି ପଳେଇବି।
ହଁ ହଁ ହଁ, ଡର ଲାଗୁଛି, ରତି ମାଗୁଛି। ଯିଏ ଗୋଟେ ଥର କଲାବେଳୁ ଇଏ 2 3 ଥର କରିଦ।
ହଁ, ସେ ଭୟ, ଦ୍ରୌପଦୀ ଭୟ କରି ହେଲେ ଏମାନଙ୍କ ଭିତରେ ଗୋଟିଏ ଶପଥ ଗ୍ରହଣ କଲେ।
ହଁ, କଣ କଲେ?
5 ଭାଇ ଯାକ ମାସକରେ ଦିନେ ଦିନେ ପାଳି କଲେ, ପାଳି କଲେ।
ବାଣ୍ଟି ଦେଲେ, ପାଲି କଲେ। ହଁ
ହେଲେ ତାଙ୍କର ଶପଥ ହେଲା ଯେ ଗୋଟେ ଭାଇ ଯଦି ରତି କରିବା ସମୟରେ ଅନ୍ୟ ଜଣ କେହି ଯିବ ବା ଦେଖିବ, ତାହେଲେ 12 ବର୍ଷ ବନବାସ ହବ।
ହଁ, ଯିବ ଦେଖିବ ହବରେ ପୁଅ, କାଠ ଦଣ୍ଡ ପଡିଲା। ଏଥର ଗାଣ୍ଟା ପଡିବ ରେ ପୁଅ, ଏଥର ଗାଣ୍ଡି ପଡିବ, ଯିବୁ କୁଆଡେ? ଓ କହିବେ ଆଜ୍ଞା, କହିବେ।
କଣ କହିଲୁ?
କୋଉ ଦିନ କାହାର ପାଳି ପଡିଲା?
ଓହୋ, କୋଉ ଦିନ କାହାର ପାଳି ପଡିଲା? ବାୟା କେମିତି ପଚାରୁଛି ଦେଖ।
ହଁ,
ଆରେ ବାବା I, ଏଇଟା ଆଖୁ ନା କାକୁଡି ହେଇଛି ଯେ କୁଢିଆ ଜଗିବାକୁ ପାଳି ପଡିବ ବେ?
ଆଉ ନହେଲେ ଓ ନାଇଁ ହେ, ତମେ କଣ କଣ୍ଟିଆଳି ବୋଲି ଭାବୁଛ?
ହଁ,
ପିସ୍ ପିସ୍ କରି ଖାଇଦବ।
ଆଉ କଣ? ହଁ, ବୋଲେ।
ପାଳି ପାଳି କାହାର କୋଉ ଦିନ ପାଳି?
ଏ ଯୋଉ 7 ବାର ଭିତରେ କାହାକୁ କୋଉ ଦିନ କିରେ ଗଲା?
ହଁ
ବାୟା ମଞ୍ଜି କଥାଟା ଧରି ବଇଛି ହେଇଠି।
ହଁ,
ପ୍ରଥମରେ ଆସିଲା ରବିବାର।
ରବିବାର।
ରବିବାର ହେଲା ଆଙ୍କର ବଡ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କର ଆଦିତ୍ୟ ବାର।
ଯୁଧିଷ୍ଠିର। ହଁ,
ତାପରେ ଆସିଲା ସୋମବାର।
ସୋମବାର।
ସୋମବାର ଆଙ୍କର ଯୋଉ ବଡ ପେଟା ମୋଟା ଭାଇଟା ନାହିଁ, ଭୀମସେନ, ତାଙ୍କର ହେଲା ସୋମବାର।
ଭୀମସେନ। ହଁ, ସୋମବାର।
ମଙ୍ଗଳବାର ହଉଛି ଆଙ୍କର
ତୋର ଏକା ଭଲରେ ସବୁଦିନ, ତୁ ସବୁଦିନ ଚାନ୍ସ ମାରିଲୁ, ତୋର କେବେ ବନ୍ଦ ନାହିଁ। ସେଟା ଆଇଁଷ ଖିଆ ବାର
ହେଲା, ମଙ୍ଗଳବାର ତାଙ୍କୁ ପଡିଲା।
କେତେ ଭଲରେ।
ବୁଧବାର ହେଲା ନକୁଳଙ୍କର, ଗୁରୁବାର ଛୁଟି।
ନକୁଳ ନକୁଳ।
ତାପରେ ଶୁକ୍ରବାର ହେଲା ସହଦେବଙ୍କର।
ସହଦେବ।
ଏମିତି ଭାଗ ବାଣ୍ଟିଲେ। ହେଲେ ଦିନେ ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀ ସହିତ ରମଣ କରିବା ସମୟରେ ଅଗ୍ନି ଦେବତାଙ୍କର ଅଙ୍ଗରେ ଲୁତୁବୁତୁ ବ୍ୟାଧି ହେଇଥିଲା।
ହଁ, ଚାଲିଛି ଆଉ ହେଇଥିଲା।
ଅଗ୍ନି ଦେବତା ବିଚାର କଲେ, ଖାଣ୍ଡବ ବନଟା ମତେ ତ ଇନ୍ଦ୍ର ମନା କରୁଛନ୍ତି, ହେଲେ ଅର୍ଜୁନ ବନବାସ ଗଲେ ଖାଣ୍ଡବ ବନ ମତେ ମିଳିବ।
ହଁ, ମିଳିବ।
ତେଣୁକରି ଅଗ୍ନି ଦେବତା କଣ କଲେ?
କଣ କଲେ?
ଛଦ୍ମରେ ବ୍ରାହ୍ମଣ ରୂପରେ ଯାଇ ଅର୍ଜୁନଙ୍କୁ ଶପଥ କରେଇ କହିଲେ, ତୁମେ ଯାଇକିରି ଧର୍ମରାଜ ଯୁଧିଷ୍ଠିର ସହିତ ମତେ କଥା କରେଇ ଦିଅ।
ହଁ ହଁ, କଥା କରେଇ ଦିଅ।
ସେ କହିଲେ, କାହିଁକି?
କାହିଁକି?
ନା ମୋର ଗାଈ ପଲଟାକୁ ଚୋରମାନେ ହରଣ କରି ନେଇଯାଉଛନ୍ତି, ତମର ଧର୍ମ ରଜା, କାହିଁକି ନା ସେ ବାରୁଣାବନ୍ତର ରାଜା ହଉଛନ୍ତି ଯୁଧିଷ୍ଠିର।
ଯୁଧିଷ୍ଠିର।
ହେଲେ ଇଏ ଅର୍ଜୁନ କହିଲେ, ମୋ ଭାଇ ବର୍ତ୍ତମାନକୁ ଯୋଉଠି ଅଛନ୍ତି ମୁଁ ତାଙ୍କ ସହିତ ତୁମକୁ ମିଶେଇ ପାରିବି ନାହିଁ, ତମର ଚୋରକୁ ମୁଁ ରଖିପାରିବି।
କି? ହଁ,
ହେଲେ ଆଙ୍କେ ସିନା କହିଦେଲେ ରଖିଦେବି ବୋଲି, କିନ୍ତୁ ଆଙ୍କର ଅସ୍ତ୍ର ଆୟୁଧଟା ଅଛି ସେଇଟା କୋଉଠି ନା ଯୋଉଠି ଧର୍ମରାଜ ଯୁଧିଷ୍ଠିର ରମଣ କରୁଛନ୍ତି।
ଅଛି। ଯୋଉ ଚାଲିଛି ସେଇଠି।
ସେ ବ୍ରାହ୍ମଣ କହିଲା, 5 ମିନିଟ ବିଳମ୍ବ ହେଲେ ମୁଁ ଭସ୍ମ କରିଦେବି ହସ୍ତିନା ବାରୁଣା ଜୟନ୍ତ ଇନ୍ଦ୍ରପ୍ରସ୍ଥ।
ହଁ,
ଅର୍ଜୁନ ବିଚାର କଲେ, ମୋ ଜୀବନ ପଛେ ଯାହା ହଉଛି ହଉ, କିନ୍ତୁ ମୋର ରାଜ୍ୟଟା କେମିତି ରଖିବି।
ହଉ ରଖିବି ଶାନ୍ତି ସହିତ।
ସେଦିନ ଅର୍ଜୁନ ଗଲା ସମୟରେ ଦ୍ରୌପଦୀ ମନ୍ଦିରକୁ ଯୁଧିଷ୍ଠିର ଅଛନ୍ତି, ତାଙ୍କେ କବାଟଟାକୁ ପେଲିଦେଲେ।
ହଁ, ଚାଲିଛି ତାଙ୍କର ଶୃଙ୍ଗାର ଚାଲିଛି ଗଲା ଆଉ
ତାଙ୍କର ମିଳନ ସମୟରେ ଇଏ ଯାଇକିରି ଦେଖିଦେଲେ।
ହଁ, ଦେଖିଦେଲେ।
ହେଲେ ସେମାନେ ଲଜ୍ଜିତ ହେଇ,
ହଇରେ ଭାକୁଡ଼ା ପିଲା, ତୁ ଆଉ ରହିପାରିନଥିଲୁ। ହଁ, ଏତେ ତତେ ଶଗଡ଼ ଚେଣ୍ଡିଲା ପିଲା ଲାଗୁଛି ରେ ପୁଅ। ସେଦିନ ତ ରହିବାର ତୋ ବଡ଼ ଭାଇର ଉସୁଗୁଲୁ ଛୋଟି ତାଙ୍କର ଚାଲିଛି, ତୁ କେମିତି ହଡ଼ହଡ଼ ହେଇକିରି ପଳେଇଯାଉଛୁ?
ଆରେ ଆରେ ତାଙ୍କେ ଯିବାକୁ ନଥିଲେ ମଧ୍ୟ ବାଧ୍ୟ ହେଇକିରି ଗଲେ, କାହିଁକି ନା ବ୍ରାହ୍ମଣର ଶାପକୁ ଡରି।
ହଁ,
ହେଲେ ଦେଖିଦେଲେ, ସେତେବେଳେ ସେମାନେ ଲଜ୍ଜିତ ହେଇକିରି କାମ ଭଗ୍ନ ହେଲା।
ହେଲା।
ତାପରେ ଧର୍ମରାଜ ଯୁଧିଷ୍ଠିର କହିଲେ, ଆରେ ଅର୍ଜୁନ, ସେ ଭୀମ ମୂର୍ଖପଣିଆ କରୁଥିଲା ବୋଲି ସିନା ଆମେ ଏହା କରିଥିଲେ।
ହଁ ହଁ
ଆରେ ଅତି ଜାଣିବାର ତୁହି ଅଟୁ ମୋର ଭାଇ, ସବୁ ଜାଣି ଏ କଥାରେ କଲୁ କାହିଁ ପାଇଁ? ଅର୍ଜୁନ ବୋଇଲେ, ପ୍ରଭୁ ମୁଁ କଣ କରିବି, ମୁଁ ଗୋଟିଏ ବନ୍ଧନରେ ବନ୍ଧା ହେଇଛି।
ହଁ, ବନ୍ଧା
ମାତ୍ର ସେତେବେଳକୁ ଅଗ୍ନି ଦେବତା କଣ କରିଛନ୍ତି ନା କୁକୁର ରୂପ ଧାରଣ କରି ଯୋଉ ଧର୍ମରାଜ ଯୁଧିଷ୍ଠିରଙ୍କର ପାଣ୍ଡେଇ ଦିଟା ଧରି ଖଣ୍ଡ ଦୂରୁ ପଳେଇଲେଣି।
ପଳେଇଛି।
ଧର୍ମରାଜ ଆସିକିରି ଦେଖିଲେ ତାଙ୍କର ପାଣ୍ଡେଇ ନାହିଁ, ଚପଲ ଗୁଡାକ ନାହିଁ।
ହଁ, ଚପଲ ନାହିଁ। ହଁ,
ଖଣ୍ଡେ ଦୂରରେ ଦେଖିଲେ କୁକୁର ଧରିକିରି ଯାଉଛି ପାଟିରେ।
ପଳେଇଛି।
ସେଦିନ ରାଗରେ ଘର ଘର ହେଲେ ଯୁଧିଷ୍ଠିର। ଆରେ ରାଗେ ଘର ଘର ହଇଲେ ଯୁଧିଷ୍ଠିର, କେଡ଼େ କର୍ମ କଲୁ ଆରେ ରେ ଚଣ୍ଡାଳ କୁକୁର, ଆରେ ଯୋ କର୍ମ କଲୁ ଆଜ ଏ ସ୍ଥାନେ ତୁହି, ଯଦି ପ୍ରକୃତେ ହୁଁ ନିରଞ୍ଜନ ପୁରୁଷ ଅଟଇ, ମୋର ରମଣ ଦେଖିଦେଲା ମୋର ଭାଇ, ଏଣୁ ଅଭିଶାପ ଦେଉ ଅଛି ଆରେ ବୀର, ଜଗତ ଜନ ଦେଖିବେ ରେ ମିଳନ ତୋର। ମାତ୍ର ଯେତେବେଳେ ପୁଣି ରେ ପିଶାପ କରିବୁ, ଯେତେବେଳେ ପିଶାପ କରିବୁ ଭୂମି ପରେ ତିନି ଗୋଟି ପୟର ଲାଗି ଥିବ ସତରେ, ଆଉ ଗୋଟେ ପାଦ ଉପରେ ତ ଉଠିବ, ହରିହର ବ୍ରହ୍ମା ହେଲେ ରଖି ନ ପାରିବ। ଏଣୁ ତିନିଟା ହେଲେ କୁକୁରରେ ପିଶାପ କରୁଥିବ, କାହିଁକି ତିନିଟା ହେଲେ ମେଘ ବରସଇ, ଚାରିଟା ହେଲେ ରେ ବନ୍ଦ ଯିବ ହୋଇ। ବୁଝିଲୁ?
ହଁ,
ଧର୍ମରାଜ ଯୁଧିଷ୍ଠିର ଅଭିଶାପ ଦେଲେ, ମୋର ରମଣ ମୋ ଭାଇ ଦେଖିଲା, କିନ୍ତୁ ମୁଁ ତୋତେ ଅଭିଶାପ ଦେଉଛି, ତୋର ଜଗତ ଜନ ଲୋକ ଦେଖିବେ।
ଦେଲେ। ଦେଲା। ଦଉଛି। ଦେଖିବେ।
ମାତ୍ର ତୁ ଯେତେବେଳେ ପିସାବ କରିବୁ, ତିନିଟାରେ ଏକା କରିବୁ।
ହଁ। କରିବୁ।
ଚାରିଟା ହେଲେ ବନ୍ଦ।
ବନ୍ଦ ହେଇଯିବ।
ଯେତେବେଳେ ଦେଖୁନୁ ପୁରୁଷ କୁକୁରଟା ପିସାବ କରିବ, ତାର ତିନିଟା ଗୋଡ ଆଗା ତଳେ ନାଗିଥିବ ରେ ପୁଅ।
ହଁ। ଟେକିରି ଆଣି ମୁତୁଥିବ।
ହେଲେ ତିନିଟା ହେଲେ ବର୍ଷା ହବ, ଚାରିଟା ହେଲେ ବନ୍ଦ ହବ।
ବନ୍ଦ ହବ।
ଏଇଟା ପଚାରୁଛୁ କିରେ କୁଆଡେ କୁକୁର କଥାଟା?
ହର ମାମୁଁ ହେଲା।